ଦିଅଙ୍କର ଆଜି ବହୁତ ନୀତି। ଧୂପ ସରିବ, ଧୂପ ସରିକିରି ବାଳଭୋଗ ସରି ଭଣ୍ଡ ସରିଲେ ମହାପ୍ରଭୁ ଲୋକନାଥ ବସିକିରି ଜଗମୋହନରେ ଖଣ୍ଡିଆ ଲେଖେ ପିନ୍ଧିକିରି ଆଳତି ହେବେ। ଆଳତି ସରିଲେ ମଦନମୋହନ ବାହାରିକିରି, ମଦନମୋହନ ଲୋକନାଥ ଦୁଇ ଜଣ ବାହାରିକିରି ଭୋଗ ବନ୍ଦାପନା ହେଇକିରି ଭିତରେ ବସିବା। ଶମ୍ଭୁ ଏକାଦଶୀ ମହାପ୍ରଭୁ ଫେରେ ବଠାକୁରେ ଫେରେ କଳା ଆଉ ଧଳା, ଅଧେ କଳା ଅଧେ ଧଳା, ଏଇ ଭେଷ ହେବେ ଆଜି ମହାପ୍ରଭୁ। ହରିହର ବେଶ, ହରିହର ବେଶ ହେବେ ମହାପ୍ରଭୁ ସୋମବାର ଦିନ ଯଦି ପଡ଼ିବ ଇଏ।
ହରିହର। ଏ ଲୋକନାଥ ସିଂହାସନକୁ କେତେ ଥର କେମିତି ଆସିଥାନ୍ତି?
ସିଂହାସନ ଉପରକୁ ସେ ଆସିବେନି, ଭଣ୍ଡାରରୁ ଯିବେ, ଭଣ୍ଡାରରୁ ଯାଇକି ଜୟ ବିଜୟ ଦ୍ୱାରେ ବସିକିରି ଭୋଗ ହେବେ। ଭଣ୍ଡାରରୁ ଯାଇକିରି ତାଙ୍କ ଉପରେ ଗୋଟେ ବୋଇରାଣୀ ପଡ଼ିବ, ସେଟା ନାଗସାପ ହେଇକିରି ଗୋଟେ ବୋଇରାଣୀ ପଡ଼ିବ, ପଡ଼ିକିରି ଲୋକନାଥ ମଦନମୋହନ ବସି ଭୋଗ ହବ। ସେ ଜୟ ଜ୍ଞାନ ହେଲା ଶମ୍ଭୁ ଏକାଦଶୀ ମହାପ୍ରଭୁଙ୍କର। ଫେର ରାତିରେ ମହାଦୀପ ଉଠିବ। ଆଜି ବହୁତ ନୀତି, ଆଜି ବହୁତ କାମ ଜଗନ୍ନାଥଙ୍କର। ଆଜି ଗୋଟେ ଉତ୍ସବ ଦିନ। ଆଜି ମହାପ୍ରଭୁଙ୍କ ପାଖରେ ସମସ୍ତେ ତୁଳସୀ ଚଢ଼ାନ୍ତି, ଜାଣିଲେ ଆଜ୍ଞା? ଆଜି ଏକାଦଶୀ ତୁଳସୀ ଚଢ଼ି ମହାପୁଣ୍ୟ ମିଳିବ। ମହାପ୍ରଭୁଙ୍କର ଉତ୍ସବ ଦିନ ଆଜି। ଆଉ ବି ସବୁ କେତେ ପରମ୍ପରା ରହିଲାଣି, ଏଗୁଡ଼ା ସବୁ ଲୋପ ହେଇଯିବ, ସେଗୁଡ଼ାକ ଆଉ ରହିବନି ଆଜ୍ଞା। 4 ଦିନ ତଳେ ନକ୍ଷତ୍ର ଦେଲା, ନକ୍ଷତ୍ରକୁ ଦି ପଡୁଥିବ, ଦିଅ ବି ଯାଇନାହାନ୍ତି। କିଏ କହିବ ଆଜ୍ଞା? କେହି କହିବାକୁ ନାହିଁ ଆଜ୍ଞା। ଯାହା ମହାପ୍ରଭୁଙ୍କର ଇଚ୍ଛା, ତା ଇଚ୍ଛାରେ ସେ ଚାଲିଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।